ନମସ୍କାର। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ଦେଖ ପିଲେ, ଆଜି ଆମେ ସେଇ ଅନୁଶୀଳନୀ 5 ପରିମିତିର ନମ୍ବର 5 ନମ୍ବରକୁ ଯିବା। 5 ନମ୍ବରକୁ ଭଲକି ଏ ପରିମିତି ଭଲକି ମେନ୍ସୁରେସନ୍ ଯେଉଁ ବା ପରିମିତି ପ୍ରଶ୍ନକୁ ଭଲକି ପଢ଼ିବ। ପଢ଼ିଲେ ନିଶ୍ଚିତ ଇନପୁଟ୍ ଯଦି ଠିକ୍ ହେଲା, ତାହେଲେ ତୁମର ଆଉଟପୁଟ୍ଟା ନିଶ୍ଚିତ ଠିକ୍ ହେବ। ତାହେଲେ ଦେଖ ପିଲେ, ମୁଁ ପ୍ରଶ୍ନ ପଢ଼ୁଛି। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗଲା, ଗତି କରି ସେଠାରୁ ଯାଇ ଉତ୍ତର ଦିଗରେ ପହଞ୍ଚିଲା କେତେ? 120 ମିଟର। ତମେ ଜାଣିଛ ପୂର୍ବ ଦିଗ ଏଇଟା, ଉତ୍ତର ଦିଗ ଏପଟ, ତେଣୁ 120 ମିଟର ଉତ୍ତର ଦିଗକୁ ଗଲା। ଏ ସ୍ଥାନରୁ ପୂର୍ବ ଦିଗକୁ 50 ମିଟର ଗତି କଲା। ଗତି କଲା ପରେ ପୂର୍ବ ଦିଗରୁ ଉତ୍ତର ଦିଗକୁ 120 ମିଟର ଗତି କଲା। କରିବାରୁ ଗୋଟିଏ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ତାହେଲେ ପିଲେ ଧାରା କେମିତି କରିବ ନା, ଜଣେ ବ୍ୟକ୍ତି, ମୁଁ ଏଟା ଲେଖୁନି ବ୍ଲାକବୋର୍ଡ଼ରେ, ତମେ ଏଟାକୁ ମୁଁ ଡାକି ଦେଉଛି, ନୋଟ୍ କର। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିବାରୁ, ବହିରେ ଯେଉଁ ଦେଇଛି ପହଞ୍ଚିଲେ, ତମେ ଲେଖିବ ପହଞ୍ଚିବାରୁ ଏକ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ସେତିକି କଲା ପରେ ମୁଁ ତାପରେ ବ୍ଲାକବୋର୍ଡ଼ରେ କରୁଛି। ଏହି ସମକୋଣୀ ତ୍ରିଭୁଜରେ, ଏହି ACB ସମକୋଣୀ ତ୍ରିଭୁଜରେ ଭୂମି ପିଲେ କେତେ ମିଟର? 50 ମିଟର। ଉଚ୍ଚତା କେତେ ନା 120 ମିଟର। ଉଚ୍ଚତା ପିଲେ କେତେ? 120 ମିଟର। ତାହେଲେ ପିଲେ ଆମର ଏଠି କର୍ଣ୍ଣ ବାହାରିବ। ତାହେଲେ କର୍ଣ୍ଣ is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ତାହେଲେ ଭୂମି ପିଲେ କେତେ? 50ର ସ୍କୋୟାର। ଉଚ୍ଚତା କେତେ? 120ର ସ୍କୋୟାରର ରୁଟ୍ ଓଭର। 50ର ସ୍କୋୟାର ପିଲେ କେତେ? 2500। ତାହେଲେ ପିଲେ 120ର ସ୍କୋୟାର କେତେ ହବ ପିଲେ କହିଲ? ତାହେଲେ 120ର ସ୍କୋୟାର କେତେ ନା 12କୁ 12 ଗୁଣିଲେ 144ରେ 2ଟା ଶୂନ। କେମିତି ମୁଁ ବାହାର କଲି ନା 12କୁ 12 ଗୁଣିଦେବ 144, ଶୂନର ବର୍ଗ 2ଟା ଶୂନ, ଆଉ କ'ଣ 5 ପଞ୍ଚା 25, ଶୂନର ବର୍ଗ 2ଟା। ତାପରେ ଆକୁ ମିଶେଇବା, ତାହେଲେ କେତେ ହବ ପିଲେ? ଶୂନକୁ ଶୂନ, ଶୂନକୁ ଶୂନ, 5 4 9, 4 2 6, 169 ଶହ। 169ର ରୁଟ୍ ଓଭର ପିଲେ 13, 2ଟା ଶୂନରେ ଗୋଟିଏ ଶୂନ, 130 ମିଟର। ତାହେଲେ ପିଲେ ଏ ବିର ଦୈର୍ଘ୍ୟ କେତେ ମିଟର? 130 ମିଟର। ଏ ଠାରୁ ବିର ଦୂରତା 130 ମିଟର। ଏ ଠାରୁ ବିର ଦୂରତା 130 ମିଟର। ପିଲେ ବୁଝିପାରିଲ? ତାପରେ ପିଲେ ଦେଖ ନମ୍ବର 6, 6 ନମ୍ବର ପିଲେ କ'ଣ ଦେଇଛି ନା 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ, ଗୋଟେ ତାଳ ଗଛ ପିଲେ ତାର ଉଚ୍ଚତା କେତେ? 20 ମିଟର। ତାହେଲେ 20 ମିଟର ଉଚ୍ଚ ଏକ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ, ଝଡ଼ରେ ପିଲେ ନଇଁ ପଡ଼ିଲା ଏମିତି, ନଇଁ ପଡ଼ିବାରୁ ତାର ଅଗ୍ରଭାଗ ଗଛର ମୂଳଠାରୁ, ମୂଳ ଏଇଟା ପିଲେ, ମୂଳ ଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭ, ଏଇଟା ପିଲେ ସ୍ତମ୍ଭ, ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତାହେଲେ ପିଲେ ଏ ବି ଏକ ତାଳ ଗଛ, ଏସ୍ ଆଉ ସ୍ତମ୍ଭ ହେଲା ବିସି। ତାହେଲେ ଲେଖିବ ଏ ବି ଗୋଟେ ତାଳ ଗଛ ଆଉ ତାର ଉଚ୍ଚତା ଦେଇଛି 20 ମିଟର, ଆଉ ସ୍ତମ୍ଭ ପିଲେ କିଏ ନା ସ୍ତମ୍ଭ ହେଲା ବିସି। ବୁଝେଇକି ଟିକେ ଧାରା କରି କରିବ ଆଉ। ତାପରେ ପିଲେ ଏଇଟା ଦେଇଛି 20 ମିଟର, ତାହେଲେ ABC ACB ସମକୋଣୀ ତ୍ରିଭୁଜରେ ଦେଖ ACB ସମକୋଣୀ ତ୍ରିଭୁଜରେ ପିଲେ, ସମକୋଣୀ ତ୍ରିଭୁଜରେ କେତେ ଭୂମି କେତେ ନା 12 ମିଟର। ଭୂମି ପିଲେ କେତେ? 12 ମିଟର। କର୍ଣ୍ଣ କେତେ ନା 20 ମିଟର। ତାହେଲେ ପିଲେ ଉଚ୍ଚତା କେତେ ହବ ଦେଖିଲ? ଉଚ୍ଚତା is equal to corner square minus ଭୂମିର ସ୍କୋୟାର ରୁଟ ଓଭର। କର୍ଣ୍ଣ ଜାଗାରେ କେତେ ପିଲେ ପକେଇବା? 20ର ସ୍କୋୟାର। ଭୂମି ଜାଗାରେ କେତେ ପକେଇବା? 12ର ସ୍କୋୟାର। 20ର ସ୍କୋୟାର କେତେ ପିଲେ? 400। 12ର ସ୍କୋୟାର କେତେ? 144। ତାହେଲେ 400ରୁ 144 ଫେଡ଼ିଦେବ। 10ରୁ 4 ଗଲା 6, ଏଠି ଆଉ 9, 9ରୁ 4 ଗଲା 5, 3 3 256ର ରୁଟ ଓଭର। ପିଲେ 256 ରୁଟ ଓଭର କେତେ ହବ କହିଲ? ନା 1 କେ 1 14 ବୋଧେ ଦେଖ, ନା 15ରୁ 225, 16, 16 16 ହବ ବୋଧେ ପିଲେ ଦେଖ। 636, 6 ରଖିଲା 1696, 16 କେ 16, 1606, 9 6 15, 5 ରଖିଲା 1, 256। ତାହେଲେ ପିଲେ କେତେ ହେଲା ନା 16 ମିଟର। ତାହେଲେ ସ୍ତମ୍ଭର ଉଚ୍ଚତା ପିଲେ କେତେ? ସ୍ତମ୍ଭର ଉଚ୍ଚତା 16 ମିଟର। ସ୍ତମ୍ଭର ଉଚ୍ଚତା ପିଲେ କେତେ ମିଟର? 16 ମିଟର। ବୁଝିପାରିଲ? ତାପରେ ଆମେ ଯିବା 7 ନମ୍ବରକୁ। ସମସ୍ତେ ଅଙ୍କ କରିସାରିଲା ପରେ ଅତଏବ ଉତ୍ତର ସମାନଟା ଲେଖିବାକୁ କେହି ବି ଭୁଲିବ ନାହିଁ, କାରଣ ସେଥିରେ ବି ଅଧେ ମାର୍କ ଅଛି, ତା ପ୍ରତି ଟିକେ ନଜର ରଖିବ। ତେଣୁ ଜ୍ୟାମିତି ଅଙ୍କ ବା ପରିମିତି କଲାବେଳେ ସବୁବେଳେ ପ୍ରଶ୍ନକୁ ଭଲକି ପଢ଼ିକି ଚିତ୍ରଟି ଅଙ୍କନ କରିବ। ତେଣୁ ଚିତ୍ର ଅଙ୍କନ କଲେ ଆପେ ଆପେ ଅଙ୍କଟି ସମାଧାନ ହେବ। ତେଣୁ ଜ୍ୟାମିତି ଭିତରେ ବୀଜଗଣିତ ପ୍ରୟୋଗ ହୋଇଛି, ସମୀକରଣ ପଡ଼ିଛି। ତେଣୁ ସମୀକରଣ ତିଆରି କେଉଁଠି ହେଉଛି, ତେଣୁ ତାକୁ ବି ଟିକେ ନଜର ରଖିବ, ସମାଧାନ କରିବ ଧୀର ସ୍ଥିର ମସ୍ତିଷ୍କରେ। ନମ୍ବର 7 ଦେଖ, 7 ନମ୍ବର କ'ଣ ଦେଇଛି? ଗୋଟିଏ କୋଠାଘର ବାହାର କାନ୍ଥର ପାଦଦେଶରୁ, ଇଏ ଗୋଟିଏ କୋଠାଘର ପିଲେ, ଏଇଟା ଗୋଟିଏ କୋଠାଘର, କୋଠାଘର ବାହାର ଦେଶର ପାଦଦେଶରୁ 8 ମିଟର ଦୂରରେ, ବାହାର ଦେଶର ପାଦଦେଶରୁ କେତେ ମିଟର ଦୂରରେ ପିଲେ? 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି, ଗୋଟିଏ ନିଶୁଣି ରଖି, ଏଟା ନିଶୁଣି ପିଲେ, ନିଶୁଣି କହିଲେ କ'ଣ ନା ସିଡ଼ି, ନିଶୁଣି କହିଲେ ପିଲେ କ'ଣ? ସିଡ଼ି। ନିଶୁଣି ରଖି କାନ୍ଥକୁ ଡେରି ଦେଲେ, କାନ୍ଥକୁ ଡେରା ହେଇଛି ପିଲେ, ଅଗ୍ରଭାଗ ଉପରିଭାଗକୁ ସ୍ପର୍ଶ କଲା। ନିଶୁଣିର ଦୈର୍ଘ୍ୟ ହେଲା 10 ମିଟର। ତାହେଲେ ଏ ବି ଗୋଟିଏ କାନ୍ଥ, ଏସି ଗୋଟିଏ ନିଶୁଣି, ଏସି ଗୋଟିଏ ପିଲେ କ'ଣ? ନିଶୁଣି, ଏ ବି ହେଲା କାନ୍ଥ। ତାହେଲେ ଆମେ ଡାଇରେକ୍ଟ ଅଙ୍କ କରୁছি, ଆଉ ସମୟ କମ୍, ତେଣୁ ABC ସମକୋଣୀ ତ୍ରିଭୁଜରେ ପିଲେ ଦେଖ ଭୂମି କେତେ, ତମେ ବୁଝେଇକି ଲେଖିବ ଯେ ଏ ବି ଗୋଟିଏ କୋଠାଘର, କୋଠାଘରର ପାଦଦେଶରୁ ବା 8 ମିଟର ଦୂରରେ ଏକ ନିଶୁଣି ଡେରା ହୋଇଛି, ନିଶୁଣି ହେଲା ଏସି, ଆକୁ ଏମିତି ବୁଝେଇବ 10 ମିଟର। ଅତଏବ ABC ସମକୋଣୀ ତ୍ରିଭୁଜରେ ଭୂମି ଏତିକି, ଭୂମି କେତେ? 8 ମିଟର। ବୁଝେଇବ ପିଲେ, କର୍ଣ୍ଣ ହେଲା କେତେ ମିଟର? 10 ମିଟର। ତାହେଲେ ଆମେ ଉଚ୍ଚତା ପାଇବା, କ'ଣ ପିଲେ ପାଇବା? ଉଚ୍ଚତା। ଉଚ୍ଚତାର ସୂତ୍ର କ'ଣ ନା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ରୁଟ ଓଭର। କର୍ଣ୍ଣ ହେଲା ପିଲେ 10ର ସ୍କୋୟାର, ଭୂମି ହେଲା 8ର ସ୍କୋୟାର, 100 ମାଇନସ୍ 64ର ରୁଟ ଓଭର ସମାନ 36ର ରୁଟ ଓଭର ସମାନ 6 ମିଟର। ତାହେଲେ ପିଲେ କୋଠା ଘରର ଉଚ୍ଚତା କେତେ ମିଟର? 6 ମିଟର। ତାହେଲେ ଅତଏବ ଉତ୍ତର ସମାନ ଲେଖିବ କୋଠା ଘରର ଉଚ୍ଚତା, ମୋର ଜାଗା ନଥିବାରୁ ମୁଁ ଉପରେ ଲେଖିଲି, ତେଣୁ ଉତ୍ତର କଲାବେଳେ ଲାଷ୍ଟରେ ଲେଖିବ ଅତଏବ ଉତ୍ତର ସମାନ କୋଠା ଘରର ଉଚ୍ଚତା 6 ମିଟର। ପିଲେ ବୁଝିପାରିଲ? ତାପରେ ଆମେ ଯିବା ନମ୍ବର 8କୁ। ସମସ୍ତେ ଭଲ କି ପ୍ରଶ୍ନ ପଡ଼ିବ, ଚିତ୍ର କରିବ। ଗୋଟିଏ ଘରର ଦୁଇ ବିପରୀତ କାନ୍ଥ, ଗୋଟିଏ ଘରର ଏଇଟା ଦୁଇଟି ବିପରୀତ କାନ୍ଥ, ଦୁଇଟା ବିପରୀତ କାନ୍ଥ ପିଲେ।
25 ଡେସିମିଟର, ଆଉ ଗୋଟେ କେତେ ଡେସିମିଟର? 25 ଡେସିମିଟର, 25 ଡେସିମିଟର, ଆଉ ଗୋଟେ ଦେଲା ପିଲେ କେତେ ନା 64 ଡେସିମିଟର। 25 ଡେସିମିଟର, 64 ଡେସିମିଟର। ତାପରେ ଦେଇଛି ଯେତେବେଳେ 25 ଡେସିମିଟର, 64 ଡେସିମିଟର, କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ସଳଖ କଡ଼ିର ଦୈର୍ଘ୍ୟ। ଏଇ ଯେଉଁ ସଳଖ କଡ଼ି ପିଲେ ଦେଖୁଛ, ଏ ସଳଖ କଡ଼ିର ଦୈର୍ଘ୍ୟ ହେଲା 65 ଡେସିମିଟର। କେତେ ଡେସିମିଟର ପିଲେ? 65 ଡେସିମିଟର, 65 ଡେସିମିଟର। ତାହେଲେ ଆମକୁ ପଚାରିଛି ଘରର ପ୍ରସ୍ଥ କେତେ? ଘରର ପ୍ରସ୍ଥ କହିଲେ ପିଲେ କୋଉଟା? ଏଇଟା ହେଉଛି ଘରର ପ୍ରସ୍ଥ। ଏଇଟା ଯା ଆର ଦୈର୍ଘ୍ୟ ଯା ଆର ଦୈର୍ଘ୍ୟ ସେଇଆ। ତାହେଲେ ପିଲେ ତମେ ମନେ ରଖିବ କେମିତି ୟାକୁ ବୁଝେଇକି ଲେଖିବ। ଦେଖ, ମୁଁ କହିଦେଉଛି, ବ୍ଲାକ୍ ବୋର୍ଡ଼ରେ ସମ୍ପୂର୍ଣ୍ଣ ବୁଝେଇକି ଲେଖିଲେ ଜାଗା ଧରିବନି, ତେଣୁ ଭଲ କି ମନ କରି ମୋ କଥାକୁ ଶୁଣ, ଲେଖ। AB ଆଉ CD ଦୁଇଟି ବିପରୀତ କାନ୍ଥ, ଆଉ ଏଇ ଦୁଇ କାନ୍ଥର ଶୀର୍ଷକୁ ଏକ ସଳଖ କଡ଼ି AC ସଂଯୋଗ କରୁଛି। ଏହାର ଦୈର୍ଘ୍ୟ 65 ଡେସିମିଟର। ତାପରେ ଲେଖିବ ଯେ AE is equal to BD, ତାପରେ ଲେଖିବ AB is equal to DE। ତେଣୁ ABD ଏକ ଆୟତ କ୍ଷେତ୍ର। ବୁଝେଇକି ଲେଖିବ ପିଲେ, AB ଯଦି 25 ଡେସିମିଟର ହେଲା, ଡି ନିଶ୍ଚିତ କେତେ ଡେସିମିଟର? 25 ଡେସିମିଟର। ତାହେଲେ 25 ଡେସିମିଟର ହେଲେ ଅବଶିଷ୍ଟ ସି କେତେ ପାଇଯିବା ପିଲେ? ନା 64 ବିଯୁକ୍ତ 25। ତାହେଲେ 64 ବିଯୁକ୍ତ 25 ପିଲେ କେତେ ପାଇବା? ଦେଖ, ଭଲ କି ଲେଖୁଛି। 64 ବିଯୁକ୍ତ 25, 14ରୁ 5 ଗଲା 9, 5ରୁ 2 ଗଲେ 39, 39 ଡେସିମିଟର। ଏଇ ଅବଶିଷ୍ଟ ବାହୁଟା ଏ ସିଟା କେତେ ପିଲେ? 39 ଡେସିମିଟର। ତାହେଲେ ସେଇଟା ବୁଝେଇ ଲେଖୁଛି ପିଲେ, ଦେଖ, C is equal to CD, CD minus D। ଆଗରୁ ପିଲେ ତମେ ବୁଝେଇଥିବ ଯେ ABD ଏକ ଆୟତକ୍ଷେତ୍ର, AB is equal to D ସମାନ 25 decimetre, A is equal to BD। ୟାକୁ ଲେଖିବାକୁ ପଡ଼ିବ ପୂର୍ବରୁ। ତାପରେ ମୁଁ ଏଇଟା ଲେଖୁଛି ଯେ C is equal to CE is equal to CD minus D, CD minus D। CD ଜାଗାରେ ପିଲେ 64 ମାଇନସ୍ 25, 39 ଡେସିମିଟର। 39 ପିଲେ କ'ଣ? ଡେସିମିଟର। ତାପରେ 39 ଡେସିମିଟର ବାହାରିଲା ପରେ ଆମର ଉଦ୍ଦେଶ୍ୟ ହେଉଛି ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲକୁ ଯିବା। ଆମର ଆଉ ତଳେ କିଛି କାମ ନାହିଁ, ଚିତ୍ରର ଉପରି ଭାଗକୁ ଯିବା। ତାହେଲେ AEC ସମକୋଣୀ ତ୍ରିଭୁଜରେ, AEC ସମକୋଣୀ ତ୍ରିଭୁଜରେ ହେଲେ, AEC ସମକୋଣୀ ତ୍ରିଭୁଜରେ ମୋତେ କହିଲେ ଏଇଟା କର୍ଣ୍ଣ AC, ତାହେଲେ କର୍ଣ୍ଣ AC ସମାନ 65 ଡେସିମିଟର। ପିଲେ କେତେ? 65 ଡେସିମିଟର। ଉଚ୍ଚତା କେତେ ପିଲେ? 39 ଡେସିମିଟର। ଅତଏବ ଭୂମି ସମାନ କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର, 65ର ସ୍କୋୟାର ମାଇନସ୍ 39ର ସ୍କୋୟାର ରୁଟ୍ ଓଭର, ଯେତିକି ପାଇଲ ଭୂମି ପାଇଲ। ତମେ ଏଇଟା ବାହାର କରିବ, ତମ ପାଇଁ ଟ୍ୟାକ୍ସ। କାହିଁକିନା 65କୁ 65 ତମେ ଗୁଣି ପାରିବନି, 39କୁ 39ରେ ଗୁଣି ପାରିବନି। ତାପରେ ଫେଡ଼ିକି ତାର ବର୍ଗମୂଳ ବାହାର କରିବ। ଯେତିକି ପାଇଲ ଏଟା ପ୍ରସ୍ଥ ଏଇ, ସେଇଟା ହେଲା BD ସହିତ ସମାନ। ତାହେଲେ ଭୂମି A is equal to BD। ଭୂମି A is equal to କ'ଣ? BD। ସେଇଟା BD, ଘରର ପ୍ରସ୍ଥ ହେଉଛି ସେତିକି। ନେକ୍ସଟ କୋଶ୍ଚିନ୍ ଯିବା ପିଲେ, ଟିକେ ଶୀଘ୍ର କରିବା, ନହେଲେ ସବୁ ଅଙ୍କ କଭର ହବନି। ତେଣୁ ପ୍ରଶ୍ନ ଭଲ କି ପଢ଼ିବ, ଚିତ୍ର କରିବ ଏବଂ ଭଲ କି ଗୁଣାଗୁଣି ମିଶାଣ ଅବଶିଷ୍ଟ କାମ ତମର ସେଟା ହୋମୱାର୍କ ତମକୁ ଦିଆହେଉଛି। ସମସ୍ତେ ମନ ଦେଇକି ପଢ଼ ଏବଂ ଟିକେ ଆଧ୍ୟାତ୍ମିକ ଶକ୍ତି ପ୍ରତି ଟିକେ ତମର ଆସ୍ପୃହା ରହୁ। ତେଣୁ ସବୁବେଳେ ସେଇ ମାଆଙ୍କୁ ସ୍ମରଣ କରି ତମ ପାଠପଢ଼ା ଆରମ୍ଭ କରିବ, ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଦେଖ ପିଲେ, ତାପରେ ଆସିଲା ଆମ 9 ନମ୍ବର। ଦେଖ ପିଲେ, ଅତି ସୁନ୍ଦର କୋଶ୍ଚିନ୍ଟେ।
ଏଇ କୋଶ୍ଚିନ୍କୁ ଭଲ ଭାବେ ପ୍ରଶ୍ନ ପଢ଼ି ଯଦି ଚିତ୍ର କରିପାରିଲ, ଉତ୍ତର ସହଜରେ ସମାଧାନ ହେବ। ତାହେଲେ ଗୋଟିଏ ପୋଖରୀ ଦେଖ ପିଲେ, ସୁନ୍ଦର ପୋଖରୀଟେ, ସୂର୍ଯ୍ୟଙ୍କ କିରଣ ଏଇ ପୋଖରୀ ଉପରେ ପଡ଼ିଛି, ତେଣୁ ସୁନ୍ଦର ପୋଖରୀ, ତା ଉପରେ ଗୋଟିଏ ପିଲେ ପଦ୍ମକଢ଼ିଟେ ଫୁଟିଛି ସୂର୍ଯ୍ୟଙ୍କ ଆଡ଼କୁ ଅନେଇକି। ଦେଖ, ଗୋଟେ ପଦ୍ମକଢ଼ି ଫୁଟିଛି। ତେଣୁ ଏଇ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଅଛି। ପିଲେ, ଜଳ ଉପରକୁ କେତେ ମିଟର ଅଛି? 1 ମିଟର। ଏଇ ପଦ୍ମକଢ଼ିର ଉପରିଭାଗ ଏଇଟା ହେଲା ପିଲେ ଜଳସ୍ତର, ଏଇଠୁ ଏଯାକେ ଜଳସ୍ତର, ଏଇଟା ପଙ୍କ, ପଙ୍କ ସହିତ ଜଳ ଲାଗିଛି ଏଇଟା ଆଉ ନିମ୍ନସ୍ତର ଆଉ। କିନ୍ତୁ ବାୟୁ ଦ୍ୱାରା ଏଇ କଢ଼ଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ ଘୁଞ୍ଚି ଯାଇ ଏଇଠି ମିଶିଗଲା। ତାହେଲେ କେତେ ମିଟର ଦୂରରେ ମିଶିଲା ପିଲେ? ନା କହିଛି 3 ମିଟର ଦୂରରେ ଜଳ ସଙ୍ଗେ ମିଶିଗଲା। ତାହେଲେ ସେ ପଚାରିଛି ପୋଖରୀ ବା ଜଳର ଗଭୀରତା କେତେ? ଆରି ଗଭୀରତା ପଚାରିଛି। ମନେକର ଜଳର ଗଭୀରତା ଲେଟ୍, ଜଳର ଗଭୀରତା ମନେକର ଲେଟ୍ ମାନେ ମନେ ଜଳର ଗଭୀରତା ହେଲା ଏକ୍ସ ମିଟର। ତାହେଲେ ପଦ୍ମକଢ଼ିର ଦୈର୍ଘ୍ୟ କେତେ ପିଲେ? ପାଣି ଉପରକୁ କେତେ ଅଛି ଲେଖିବ। ପଦ୍ମକଢ଼ିଟି ପାଣି ଉପରକୁ 1 ମିଟର ଅଛି, ତେଣୁ ପଦ୍ମକଢ଼ିର ଦୈର୍ଘ୍ୟ, ମୁଁ ଟିକେ ଓମିଟ୍ କରିଦେଉଛି ଷ୍ଟେପ୍, ତମେ ସେଟାକୁ ମନେ କରି ଲେଖିବ। ପଦ୍ମକଢ଼ିର ଦୈର୍ଘ୍ୟ ସମାନ ଏଇଟା ଏକ୍ସ, ଏଇଟା 1, ତାହେଲେ ଏକ୍ସ ପ୍ଲସ୍ 1 ମିଟର। ତାହେଲେ ପଦ୍ମକଢ଼ିଟି ତାପରେ ଲେଖିବ, ପଦ୍ମକଢ଼ିଟି ପବନରେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସହିତ ମିଶିଯିବାରୁ ଏକ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ମୁଁ ଆକୁ ବ୍ଲାକବୋର୍ଡରେ ଲେଖିବିନି ପିଲେ, ତମେ ମନ କରି ଲେଖ ଆକୁ। ତାହେଲେ କ'ଣ କହିଲେ ଆଉ ଥରେ କହୁଛି, ମନେକର ଜଳର ଗଭୀରତା ଏକ୍ସ ମିଟର, ପଦ୍ମକଢ଼ିର ଦୈର୍ଘ୍ୟ ତା ହଁ, ମନେକର ଜଳର ଗଭୀରତା ଏକ୍ସ ମିଟର, ପଦ୍ମକଢ଼ିଟି 1 ମିଟର ଉପରକୁ ଥିଲା, ଜଳସ୍ତରର ଉପରକୁ ଥିଲା। ତାପରେ ଲେଖିବ ଯାଇ ପଦ୍ମକଢ଼ିର ଦୈର୍ଘ୍ୟ ଏକ୍ସ ପ୍ଲସ୍ 1 ମିଟର, ନହେଲେ ଏକ ଆସିଲା କୋଉଠୁ? ତାପରେ ଲେଖିବ ପଦ୍ମକଢ଼ିଟି ଧୀରେ ଧୀରେ ପବନରେ ଘୁଞ୍ଚି ଯାଇ 3 ମିଟର ଘୁଞ୍ଚି ଯାଇ ଜଳସ୍ତର ସହିତ ମିଶିଯିବାରୁ ଏକ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ତାପରେ ମୁଁ ଲେଖୁଛି ବ୍ଲାକବୋର୍ଡରେ, ନଜର କର। ଏହି ସମକୋଣୀ ତ୍ରିଭୁଜର ଭୂମି ପିଲେ କେତେ ମିଟର? ଦେଖ, ଏଇଟା ଭୂମି 3 ମିଟର। ପିଲେ ଉଚ୍ଚତା କେତେ? ଏକ୍ସ ମିଟର। ଉଚ୍ଚତା ଏକ୍ସ ମିଟର। ଏଇଟା ପିଲେ ସମକୋଣୀ ତ୍ରିଭୁଜ, ଚିତ୍ରକୁ ନଜର କର। ତାହେଲେ ପିଲେ କର୍ଣ୍ଣ କେତେ? କର୍ଣ୍ଣ ହେଲା ଏକ୍ସ ପ୍ଲସ୍ 1 ମିଟର। ତାହେଲେ ଆମେ ସୂତ୍ର ପକେଇବା ପିଲେ କ'ଣ ନା H square is equal to P square plus B square. ଏଇଟା ବି, ଏଇଟା ଉଚ୍ଚତାକୁ ଆମେ ପି ନଉ ସାଧାରଣତଃ, ବୁଝିପାରୁଛ? ତାହେଲେ ଏଚ୍ ସ୍କୋୟାର ମାନେ ତମେ ଏଠି ଦେଖ, ଏଇ ସୂତ୍ର କାହିଁ ପଡ଼ିଲା ତମେ ମୋତେ କହିବ ନା? ଦେଖ, ଏଠି ଗୋଟେ ସମକୋଣୀ ତ୍ରିଭୁଜର ଯେତେବେଳେ ଭୂମି ଦେଇଦେଲା, ଉଚ୍ଚତା ଦେଇଦେଲା, କର୍ଣ୍ଣ ଦେଇଦେଲା, ତେଣୁ ଏଠି ଆମେ କେଉଁ ସୂତ୍ର ପକେଇବା ନା ପ୍ରଥମେ ମୁଁ କହିଥିଲି ସମକୋଣୀ ତ୍ରିଭୁଜ ହେବା ପାଇଁ ଯେଉଁ ଫର୍ମୁଲାଟା କ'ଣ ନା କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତା ଅର୍ଥ କର୍ଣ୍ଣର ସ୍କୋୟାର ଏକୁଟିଆ ଯେତିକି ହବ ପିଲେ, ଭୂମି ଉଚ୍ଚତାର ସ୍କୋୟାର ମିଶିଲେ ସେତିକି ହବ। ଯଦି ହବ ତାହେଲେ ସେ ଏକ ସମକୋଣୀ ତ୍ରିଭୁଜ ହବ। ତାହେଲେ ଏଚ୍ ଜାଗାରେ ପିଲେ କେତେ ପକେଇବା କହିଲ? X plus 1 square. P ଜାଗାରେ ପିଲେ କେତେ ପକେଇବା? ଏକ୍ସ ର ସ୍କୋୟାର। ବି ଜାଗାରେ କେତେ ପକେଇବା? 3ର square. X plus 1 whole square କେତେ? X square plus 1 plus 2 x। ଏଠି କାରଣ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାପରେ ଏକ୍ସ ର ହୋଲ୍ ସ୍କୋୟାର ପିଲେ ଏକ୍ସ ସ୍କୋୟାର, 3ର ସ୍କୋୟାର 9। ଦେଖ, ସମୀକରଣ ଉଭୟ ପାର୍ଶ୍ୱରୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଥିଲେ କଟିଯିବ। ତାହେଲେ ଆଉ ରହିଲା ପିଲେ କେତେ ନା 2 x is equal to 9 ବିଯୁକ୍ତ ଏକ। ଏଟା ଗୋଟେ ସମୀକରଣ ପିଲେ କ୍ରିଏଟ୍ ହେଲା ବା ତିଆରି ହେଲା। ତା ଦେହରୁ ତମର ଉଦ୍ଦେଶ୍ୟ ହେଉଛି ଏକ୍ସ ର ମୂଲ୍ୟ ପାଇବ। ତାହେଲେ ଏକ୍ସ କୁ ଗୋଟେ ପାର୍ଶ୍ୱରେ, ସଂଖ୍ୟାକୁ ଅପର ପାର୍ଶ୍ୱରେ ରଖିବାର ଉଦ୍ଦେଶ୍ୟ ତମର। ତେଣୁ ଏକଟାକୁ ମୁଁ ସେଇଥିପାଇଁ ସେକରକୁ ନେଲି। ତାହେଲେ 2 x is equal to 8, x is equal to 8/2 କେତେ?
4 ମିଟର। ତାହେଲେ ପିଲେ, ଜଳର ଗଭୀରତା କେତେ? 4 ମିଟର। ତାପରେ ପିଲେ, ଲାଷ୍ଟ ଅଙ୍କଟିକୁ ମୁଁ କରିଦଉଛି। ତେଣୁ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଭଲ କି ପ୍ରଶ୍ନ ପଢ଼ି ପରିମିତି କଲାବେଳେ ଚିତ୍ରଟେ ଅଙ୍କନ କରିବ, କରି ଚିନ୍ତା କରିବ କ'ଣ ଦେଇଛି, କ'ଣ ବାହାର କରିବାକୁ ପଡ଼ିବ। 10 ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜର ପିଲେ, ଗୋଟିଏ ସମକୋଣୀ ତ୍ରିଭୁଜର ଏ ବି ସି ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ଅଧିକ। ମନେକର ଉଚ୍ଚତା ଏକ୍ସ, କର୍ଣ୍ଣ କେତେ ମିଟର ଅଧିକ ନା 8 ସେଣ୍ଟିମିଟର ଅଧିକ, ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ତାହେଲେ ଲେଟ୍ ଏଠି ଧରିବ, ମୁଁ କହିଦେଉଛି, ମନେକର ଲେଟ୍ ଗୋଟିଏ ସମକୋଣୀ ତ୍ରିଭୁଜର ଉଚ୍ଚତା ହେଲା ଏକ୍ସ ସେଣ୍ଟିମିଟର, କର୍ଣ୍ଣ ଉଚ୍ଚତା ଅପେକ୍ଷା 8 ସେଣ୍ଟିମିଟର ଅଧିକ, ଅର୍ଥାତ୍ କର୍ଣ୍ଣ is equal to x plus 8 centimetre, ଭୂମି is equal to 32 centimetre. ତାହେଲେ ସେ ଆମକୁ ପଚାରିଛି କ'ଣ ପିଲେ ନା ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ପଚାରିଛି, ଏଇ କର୍ଣ୍ଣଟି ପଚାରିଛି। ତମେ ଜାଣିଛ ଏଟା ତିନିଟା ଜିନିଷ ଯେତେବେଳେ ଦେଲା ତମକୁ ମୁଁ କହିଛି ଏଇ ସୂତ୍ର ପକେଇବ, h square is equal to b square plus p square କିମ୍ବା p square plus b square। ତାହେଲେ ଏକ୍ସ ପ୍ଲସ୍ 8ର ହୋଲ୍ ସ୍କୋୟାର, ବି ଜାଗାରେ 32ର ସ୍କୋୟାର, ପି ଜାଗାରେ ଏକ୍ସର ସ୍କୋୟାର, ଏସ୍ ସ୍କୋୟାର ପ୍ଲସ୍ 64 ପ୍ଲସ୍ 16 ଏକ୍ସ ପ୍ଲସ୍ 1024, 32ର ସ୍କୋୟାର ପିଲେ କେତେ? 1024 plus x square। S square s square ପିଲେ କଟିଗଲା। ତାହେଲେ 16 ଏକ୍ସ is equal to 1024 minus 64। ତାହେଲେ 16 ଏକ୍ସ is equal to 4ରୁ 4 ଗଲେ 0, 12ରୁ 6 ଗଲା 6, ଆଉ 960। ତାହେଲେ ଏକ୍ସ is equal to 960 Bai 16, 16 16 6 60। ତାହେଲେ ଏକ୍ସ ପିଲେ କେତେ ପାଇଲ? 60 ସେଣ୍ଟିମିଟର। ତାହେଲେ ପିଲେ କର୍ଣ୍ଣ କେତେ କି? କର୍ଣ୍ଣ ହେଲା ଏକ୍ସ ପ୍ଲସ୍ 8। ତାହେଲେ 60 ପ୍ଲସ୍ 8 ସମାନ 68 ସେଣ୍ଟିମିଟର। ସାଇଲେନ୍ସ, ସାଇଲେନ୍ସ ଓଭର ମା।